ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ 36,720 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେବେ ସେହି ପିଲାମାନଙ୍କ ପାଇଁ ସରକାର ଯେଉଁ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ପରୀକ୍ଷା ଦର୍ପଣ ଆସି ପହଞ୍ଚିବ, ଏବଂ ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି, ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ ଯେଉଁଠି ଷ୍ଟକ୍ ରୁମ୍ କରାଯାଇଛି ସେଠି 12,000 ଏହି ପରୀକ୍ଷା ଦର୍ପଣ ଆସି ପହଞ୍ଚି ସାରିଲାଣି। ତେବେ ଏହି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାହା ବଣ୍ଟା ଯାଇସାରିଛି ଏବଂ ପରବର୍ତ୍ତୀ ସମୟରେ ଆଉ 24,720 ଯେଉଁ ପରୀକ୍ଷା ଦର୍ପଣ ଇଏ 12 ତାରିଖ ସୁଦ୍ଧା ପହଞ୍ଚିବ ଏବଂ ତତ୍କ୍ଷଣାତ୍ ଏହାକୁ ଜିଲ୍ଲା ସାରା ବଣ୍ଟାଯିବ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି। ଏବଂ ଏ ସମ୍ପର୍କରେ କଥା ହେବା ଯେ ବାଲେଶ୍ୱର ଜିଲ୍ଲାକୁ ସାର୍ ଯେଉଁ ଆମେ ଶୁଣୁଛୁ ଯେ 12,000 ପରୀକ୍ଷା ଦର୍ପଣ ଯେଉଁ ମଡେଲ କୋଶ୍ଚିନ୍ ପେପର ଆସିଛି, ଇଏ ସାର୍ ପ୍ରକୃତରେ କେମିତି ବଣ୍ଟା ହେଲାଣି ବର୍ତ୍ତମାନ ସୁଦ୍ଧା? ଆପଣଙ୍କ ଜିଲ୍ଲା, ଆପଣଙ୍କ ସ୍କୁଲ ଏଥିରେ ପାଇଲାଣି କି ନାହିଁ ଜିଲ୍ଲା ସ୍କୁଲ?
ହଁ, 30 ତାରିଖ ପରୀକ୍ଷା ଦର୍ପଣ ଆକ୍ଚୁଆଲି ପହଞ୍ଚିଲା। ସେଇ ସମୟରେ ସ୍କୁଲରେ ଗୋଟେ ଆମର ରିଭ୍ୟୁ ମିଟିଂ ଥିଲା, ଯେଉଁଥିରେ ଆମର ସମ୍ମାନୀୟ DO sir ଥିଲେ, କଲେକ୍ଟର ସାର୍ ଥିଲେ, ଆମର ଷ୍ଟାଣ୍ଡିଂ କାଉନସିଲ୍ ଥିଲେ। ତ ସେଇ ସମୟରେ ଆମେ ଉନ୍ମୋଚନ କଲୁ, ଏଇଠି DO sir ତାକୁ ଉନ୍ମୋଚନ କଲେ ଏବଂ ତା ପରବର୍ତ୍ତୀ ସମୟରେ ତା ପରଦିନ ସବୁ ସ୍କୁଲକୁ ବାଣ୍ଟି ଦିଆଗଲା ବହି ଏବଂ ଆମ ସ୍କୁଲରେ ମଧ୍ୟ ଆମେ ବହି ବାଣ୍ଟି ସାରିଲୁଣି।
ସାର୍, ଏଇ ଯେଉଁ କୁହାଯାଉଛି ଯେ ମଡେଲ କୋଶ୍ଚିନ୍ ପେପର ପରୀକ୍ଷା ଦର୍ପଣ, ଇଏ ପ୍ରଥମ ଥର ପାଇଁ ସରକାର ରାଜ୍ୟ ଗଣଶିକ୍ଷା ବିଭାଗ ଆକୁ ପ୍ରଚଳନ କରିଛନ୍ତି, କ'ଣ ପ୍ରକୃତ ଆ ଦ୍ୱାରା ପିଲାମାନଙ୍କର କେତେ ଏହା ଉପକାର ଲାଗିବ?
ନିଶ୍ଚିତ ଭାବରେ ପିଲାମାନଙ୍କର ଏହା ବହୁ ପରିମାଣରେ ସହାୟକ ହେବ ପିଲାମାନଙ୍କ ପାଇଁ, କାରଣ ଏଇ ଯେଉଁ କରୋନା ମହାମାରୀ ପରିପ୍ରେକ୍ଷୀରେ ସ୍କୁଲ ବହୁତ ଦିନ ଧରି ବନ୍ଦ ଥିଲା। ସରକାରଙ୍କର ନିଷ୍ଠା ଉଦ୍ୟମ ଫଳରେ ସ୍କୁଲ ସଠିକ୍ ସମୟରେ ଖୋଲିଲା ଏବଂ 100 ଦିନର ଶିକ୍ଷାଦାନ ବ୍ୟବସ୍ଥା ବି ମଧ୍ୟ ହେଇଛି। ସମସ୍ତ ପ୍ରିକସନାରୀ ମେଜର ସ୍କୁଲ ଲେବୁଲରେ ନିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ନିଆଯାଇଛି। ଏବଂ ଏଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏଇ ଯେଉଁ ମହତ ଉଦ୍ୟମ ଯେ ପିଲାମାନଙ୍କୁ ଆଗାମୀ ପରୀକ୍ଷାରେ ଭୟଭୀତ ନ କରିବା ପାଇଁ, ସଠିକ୍ ଭାବରେ ସେମାନେ ଯେମିତି ପରୀକ୍ଷା ଦେଇପାରିବେ ଭୟଭୀତ ନ ହୋଇ, ସେଥିପାଇଁ ପରୀକ୍ଷା ଦର୍ପଣଟି ପ୍ରସ୍ତୁତ କରାଯାଇଛି ବହୁତ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଏବଂ ଆମର ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆହୁରି ବହୁତ ବହି ଆସିନି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଯେ ଆପଣଙ୍କ ସ୍କୁଲ ସିନା ପାଇସାରିଛି କିନ୍ତୁ ବାଲେଶ୍ୱର ଜିଲ୍ଲାର ଅନ୍ୟ ସ୍କୁଲ ଗୁଡ଼ିକ ଆଦେହରୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପାଇନାହାନ୍ତି। ଇଏ ସାର୍ କେବେ ଆସିବ ବା କେବେ ସୁଦ୍ଧା ବଣ୍ଟାଯିବ?
ସେଇଟା ଯାହା ସରକାରଙ୍କର ନିଷ୍ପତ୍ତି ହେବ ସେଇ ଅନୁସାରେ ବଣ୍ଟାଯିବ। ତେବେ ଫାଷ୍ଟ ଫେଜ୍ରେ ଯେଉଁ 12,000 ବହି ପହଞ୍ଚିଥିଲା ତା ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି କିଛି ପିଲାମାନଙ୍କୁ ଏବଂ ଆମେ ଆଶା କରୁଛୁ ଆଉ ଆଗାମୀ 5-7 ଦିନ ଭିତରେ ବହି ରେଷ୍ଟ ପହଞ୍ଚିଯିବ ଏବଂ ପିଲାମାନଙ୍କୁ ବାଣ୍ଟି ଦିଆଯିବ।
ଯେ ଏଇ ଯେଉଁ କୋଶ୍ଚିନ୍ ମଡେଲ ପେପର ଆସିଛି, ଯେ ଆନ୍ସର ପେପର, ଇଏ ସାର୍ ଆଦେହରେ କେମିତି ସବୁ ଅଛି, କୋଶ୍ଚିନ୍ ଆନ୍ସର ଅଛି ଏବଂ ଏହା ପିଲାଙ୍କ ପାଇଁ ପିଲା ତାକୁ କେମିତି ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି?
ହଁ, ଏଇ ଯେଉଁ ପରୀକ୍ଷା ଦର୍ପଣ ଆସିଛି, ପ୍ରକୃତରେ ଏ ବର୍ଷ ଯେଉଁ କରୋନା ଯୋଗୁଁ ପୂର୍ଣ୍ଣ ସମୟ ତକ କ୍ଲାସ୍ ହେଇପାରିନାହିଁ, 100 ଦିନର ହେଇଛି। ତେଣୁ ପିଲାଙ୍କୁ ଗୋଟେ ଶୀଘ୍ର କେମିତି ପ୍ରଶ୍ନ ଏବଂ ଉତ୍ତର ସହିତ ପରିଚିତ କରାଯିବ ତାର ନମୁନା ଏଇଟା। ଏବଂ ସେଇଥିରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କିଛି ଅଛି ଯାହାର ସାମ୍ପୁଲ୍ ଦିଆହେଇଛି, ସେଇଗୁଡ଼ାକ ପିଲା ଦେଖିକି ସେ ଜାଣିପାରିବେ ଏହି ପ୍ରକାର ଆସିବ। ଆଉ ପ୍ରିଭିୟସ୍ ବର୍ଷରେ ଥିଲା କ'ଣ ନା ପରିବର୍ତ୍ତନ କରାହେଇଥିଲା MCQ pattern, ସେଇଟା ଯଦିଓ ପୂର୍ବରୁ ପ୍ରଚଳିତ ଥିଲା, ଗତ 2 ବର୍ଷ ଧରି ସେଟା ବନ୍ଦ ହେଇଥିଲା, କିନ୍ତୁ ଏ ବର୍ଷ ପୁଣି ସେଇ MCQ multiple choice question pattern ଆଦୃତ ହେଇଛି ଏବଂ ତାକୁ ସରକାର ଯେଉଁ ଆମର ଗଣଶିକ୍ଷା ବିଭାଗ ଗ୍ରହଣ କରିଛନ୍ତି। ତେଣୁ ତାର ନମୁନା ସ୍ପଷ୍ଟ ରୂପେ ସେଥିରେ ପ୍ରଦର୍ଶିତ ହେଇଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଯେଉଁ ଟେଷ୍ଟ ପେପର ଆସେ, ଇଏ ବର୍ଷ ଟେଷ୍ଟ ପେପର ତ ଆସିପାରିନି, କାରଣ ଯେହେତୁ 100 ଦିନ ପାଠପଢ଼ା ବାକି ରହିଲା, କାରଣ ଆ ଭିତରେ ପିଲା ବି ନିଜକୁ ଆଡ଼ଜଷ୍ଟ କରୁଛନ୍ତି, କେମିତି ଆମେ ପରୀକ୍ଷା ଦେବୁ, କେମିତି ପରୀକ୍ଷାରେ ଆଟେଣ୍ଡ କରିବୁ, ଏସବୁ କଥା ଆସୁଛି। ଟେଷ୍ଟ ପେପର ଆଉ ଏଇ ଯେଉଁ ପରୀକ୍ଷା ଦର୍ପଣ, ଆ ଭିତରେ ସାର୍ ଡିଫରେନ୍ସ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଟେଷ୍ଟ ପେପର କଥା ତ ବର୍ତ୍ତମାନ ସୁଦ୍ଧା ଆମେ ଠିକ୍ କହିପାରିବୁନି, କିନ୍ତୁ ପରୀକ୍ଷା ଦର୍ପଣ ପିଲାମାନଙ୍କ ପାଇଁ ନିଶ୍ଚିତ ଏକ ଉପଯୁକ୍ତ ସହାୟକ ପୁସ୍ତିକା ଭାବରେ ଗ୍ରହଣ କରାଯାଇପାରିବ ଏବଂ ଏହା ଛାତ୍ରଛାତ୍ରୀଙ୍କ ଉପକାରରେ ଆସିବ।
ଓକେ, ଆମେ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ ଥିଲୁ, ପ୍ରଧାନ ଶିକ୍ଷକ ମଧ୍ୟ ଥିଲେ ଏବଂ ସହକାରୀ ଶିକ୍ଷକ ମଧ୍ୟ ଥିଲେ, ପୁରା ସୂଚନା ଦେଉଥିଲେ ଯେ ପରୀକ୍ଷା ଦର୍ପଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସି ସ୍କୁଲରେ ପହଞ୍ଚି ସାରିଛି, ଯାହା ପିଲାମାନଙ୍କ ପାଇଁ ବେଶ ଉପାଦେୟ ମଧ୍ୟ ହୋଇପାରିବ। ଚଳିତ ବର୍ଷ ଯେହେତୁ ସରକାର ଘୋଷଣା କରିସାରିଛନ୍ତି 50 ନମ୍ବରର ହେଉଛି ଅବଜେକ୍ଟିଭ ଏବଂ 30% ହେଉଛି ସବଜେକ୍ଟିଭ ପ୍ରଶ୍ନପତ୍ର ଆସିବ, ଆକୁ ବେସ୍ କରିକିନା ବର୍ତ୍ତମାନ ପିଲାମାନେ ନିଜକୁ ଆଡ଼ଜଷ୍ଟ କରୁଛନ୍ତି ଏବଂ ସେଇଭଳି ଭାବରେ ଶିକ୍ଷକମାନେ ମଧ୍ୟ ପିଲାଙ୍କୁ ପଢ଼ାଉଛନ୍ତି ଯେ କିଭଳି ଭାବରେ ମାଟ୍ରିକ ପରୀକ୍ଷାକୁ ସେମାନେ ସାମ୍ନା କରିବେ ଏବଂ ସେଥିରେ କେମିତି କୃତକାର୍ଯ୍ୟ ହେବେ, ସେ ନେଇ ଅଧିକ ସୂଚନା ଦେଉଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।